ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ବିସ୍ତୃତ ଖବରକୁ ଯିବା। ପିପିଲି ଘଟଣାରେ ଅଭିଯୁକ୍ତ ଖଲାସ ହେବା ପରେ ପୀଡ଼ିତାଙ୍କୁ ନ୍ୟାୟ ମିଳିଥିବା ନେଇ ଦେଇଥିବା ମନ୍ତବ୍ୟ ପାଇଁ ଏବେ ଅଡୁଆରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ମହାରଥୀଙ୍କୁ ଘେରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବାସଭବନ ଘେରାଉ କରିଛି ମହିଳା କଂଗ୍ରେସ। ଏଥିସହ ତାଙ୍କ ବାସଭବନ ଉପରେ ଟମାଟୋ ଓ ଅଣ୍ଡା ମାଡ଼ କରାଯାଇଛି। ମହିଳା କଂଗ୍ରେସର ବିକ୍ଷୋଭ ବେଳେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ପରିସ୍ଥିତିକୁ ନିୟନ୍ତ୍ରଣକୁ ନେଇଥିଲା। ପ୍ରଦୀପ ମହାରଥୀଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। ତ ମହିଳା କଂଗ୍ରେସ ପକ୍ଷରୁ ପ୍ରଦୀପ ମହାରଥୀ କୃଷିମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯିବା ସହିତ ଘର ଉପରକୁ ଅଣ୍ଡା ମାଡ଼ କରାଯାଇଛି। ତାଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। ଯେଉଁଭଳି ଭାବରେ ପିପିଲି ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ଖଲାସ ହେବା ଘଟଣାକୁ ପୀଡ଼ିତାଙ୍କୁ ନ୍ୟାୟ ମିଳିଲା ବୋଲି ବର୍ଣ୍ଣନା କରିଥିଲେ, ମନ୍ତବ୍ୟ ଦେଇଥିଲେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ, ତାକୁ ନେଇ ଅଡୁଆରେ ପଡ଼ିଯାଇଛନ୍ତି ଏବେ ମନ୍ତ୍ରୀ। ବିରୋଧୀଙ୍କ ପକ୍ଷରୁ ଆରମ୍ଭ ହୋଇଯାଇଛି ଆଟାକ୍। ସେପଟେ ମହାରଥୀଙ୍କ ଇସ୍ତଫା ଦାବି କରିଛି ବିଜେପି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛି ବିଜେପି। ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ବିଜେପିର ଏକ ଟିମ୍ ପିପିଲି ଗସ୍ତ କରିଛି। ସେଠାରେ ସେମାନେ ପୀଡ଼ିତାଙ୍କ ପରିବାରକୁ ଭେଟିବେ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ମନ୍ତବ୍ୟକୁ ସମାଲୋଚନା କରିଥିଲା ବିଜେପି। ତୁରନ୍ତ ମହାରଥୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାନଗଲେ ଦଳ ରାସ୍ତାକୁ ଓହ୍ଲାଇବ ବୋଲି ବିଜେପି କହିଛି। ସେଭଳି ଆଉଥରେ ନିରପେକ୍ଷ ତଦନ୍ତ ସହ ସିବିଆଇକୁ ତଦନ୍ତ ଦାୟିତ୍ୱ ଦିଆଯାଉ ବୋଲି କହିଛି ବିଜେପି।
ମନ୍ତ୍ରୀ ଶ୍ରୀ ପ୍ରଦୀପ ମହାରଥୀ କହିଛନ୍ତି ଯେ ପିପିଲି ପୀଡ଼ିତାକୁ ନ୍ୟାୟ ମିଳିଲା। ଏଇଭଳି ବକ୍ତବ୍ୟ ବହୁତ ଦୁଃଖଦାୟକ ଆଉ ବହୁତ ଦୁର୍ଭାଗ୍ୟଜନକ। ଯେତେବେଳେ ସରକାର ମହିଳା ସଶକ୍ତିକରଣ କଥା କହୁଛନ୍ତି, 33% ରିଜର୍ଭେସନ କଥା କହୁଛନ୍ତି, ମିଶନ ଶକ୍ତି କଥା କହୁଛନ୍ତି, ତାହେଲେ ଏଭଳିଆ ମନ୍ତବ୍ୟ ଜଣେ ଯଦି କ୍ୟାବିନେଟ୍ ମନ୍ତ୍ରୀ ଦେବେ, ତାହେଲେ ମୁଁ ଭାବୁଛି ଏଇଟା ବହୁତ ଦୁଃଖଦାୟକ। ସାଙ୍ଗେ ସାଙ୍ଗେ ଯେ ମନ୍ତ୍ରୀ ଅଛନ୍ତି ସେ ଷ୍ଟେପ୍ ଡାଉନ୍ କରନ୍ତୁ, ଏଭଳିଆ ନିଷ୍ପତ୍ତି ନିଆଯାଉ।
ଏଭଳି ବୟାନବାଜି ସହିତ ଯିଏ ହୃଦୟ ବିଦାରକ ବୟାନବାଜି କରୁଛନ୍ତି, ତାଙ୍କର ଇସ୍ତଫା ଦାବି କରୁଛି ବିଜେପି ମହିଳା ମୋର୍ଚ୍ଚା। 24 ଘଣ୍ଟା ଭିତରେ ଯଦି ମନ୍ତ୍ରିମଣ୍ଡଳରୁ ପ୍ରଦୀପ ମହାରଥୀଙ୍କୁ ବହିଷ୍କାର ନ କଲେ ଆନ୍ଦୋଳନ ରାଜରାସ୍ତାରେ ହେବ, ସପ୍ତାହେ ବ୍ୟାପୀ ହେବ।
ପୀଡ଼ିତାର ମା ଗତକାଲି ସ୍ପଷ୍ଟ ଭାବରେ ଆପଣମାନଙ୍କ ନିକଟରେ କହିଛନ୍ତି ଯେ ଓଡ଼ିଶା ସରକାର କିମ୍ବା ଏ କ୍ରାଇମବ୍ରାଞ୍ଚ ଉପରେ ମୋର ଭରସା ନାହିଁ ଏବଂ ଆକୁ ସିବିଆଇ ତଦନ୍ତ କରୁ। ଏ ତଦନ୍ତ ସିବିଆଇ କରୁ ବୋଲି ଆମ ଦଳ ଅତୀତରେ ଆପଣ ଯଦି ମନେ ପକାଇବେ, ଭାରତୀୟ ଜନତା ପାର୍ଟି, ବିଭିନ୍ନ ସାମାଜିକ ସଂଗଠନ, ମହିଳା ସଂଗଠନ, ସ୍ୱେଚ୍ଛାସେବୀ ସଂସ୍ଥା ଏ ସମସ୍ତେ ଦାବି କରିଥିଲେ।
ତ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ ଉଭୟ କଂଗ୍ରେସ ଓ ବିଜେପି ପକ୍ଷରୁ ଜୋରଦାର ଆଟାକ୍। ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଥିଲେ ପିପିଲି ପୀଡ଼ିତାଙ୍କୁ ନ୍ୟାୟ ମିଳିଲା ବୋଲି, କ୍ରାଇମବ୍ରାଞ୍ଚ ଯେତେବେଳେ ଦୁଇ ଅଭିଯୁକ୍ତଙ୍କୁ ଏବଂ କୋର୍ଟରୁ ଯେତେବେଳେ ନିର୍ଦ୍ଦୋଷରେ ସେମାନଙ୍କୁ ଖଲାସ କରାଯାଇଥିଲା ପ୍ରମାଣ ଅଭାବରୁ, ଏବଂ ଏ ଘଟଣାକୁ ନେଇକି ବିଜେପି ଏବଂ କଂଗ୍ରେସ ପ୍ରଦୀପ ମହାରଥୀଙ୍କ ଇସ୍ତଫା ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ପ୍ରତିକ୍ରିୟା ନେବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ମିନତୀ ବେହେରା। ମ୍ୟାଡାମ, ବିଜେପି ଏବଂ କଂଗ୍ରେସ ପ୍ରଦୀପ ମହାରଥୀଙ୍କର ମନ୍ତବ୍ୟକୁ ନେଇକି ତାଙ୍କର ଇସ୍ତଫା ଦାବି କରୁଛନ୍ତି ଏବଂ ତାଙ୍କର କହିବା କଥା ଏଟା ମହିଳାମାନଙ୍କ ପ୍ରତି, ନାରୀ ଜାତି ପ୍ରତି ଅସମ୍ମାନ।
ଆଜ୍ଞା ନମସ୍କାର। ପ୍ରଦୀପ ମହାରଥୀଙ୍କ ଘର ଆଗରେ ଯେଉଁଭଳି ଭାବରେ ବିକ୍ଷୋଭ କରିଛନ୍ତି ମହିଳା କଂଗ୍ରେସ, ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଯୋଉ ପିପିଲି ପୀଡ଼ିତା ବେବିନା ହତ୍ୟାକାଣ୍ଡ ଘଟଣା ଅତ୍ୟନ୍ତ ଭାବରେ ଏକ ସମ୍ବେଦନଶୀଳ ଘଟଣା, ତା ପ୍ରତି ଆମେ ସମସ୍ତେ ମର୍ମାହତ, ଦୁଃଖିତ ଏବଂ ଆମର ଭାରତୀୟ ନ୍ୟାୟିକ ବ୍ୟବସ୍ଥାରେ ସାଧାରଣ ଜନତାଙ୍କ ବିଶ୍ୱାସ ରହିଛି। ଆଜି ଯୋଉ ନ୍ୟାୟ ମିଳିଛି ତା ଅନ୍ତିମ ପର୍ଯ୍ୟାୟର ନ୍ୟାୟ ବ୍ୟବସ୍ଥା ନୁହେଁ। ଏଥିପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ କହିଛନ୍ତି ଯେ ସେ ହାଇକୋର୍ଟକୁ ଯିବେ ଏବଂ ଏଇ ବ୍ୟବସ୍ଥା ଉପରେ ଯେତେବେଳେ ବିଚାରାଧୀନ କେସଟି ରହିଛି ତାପରେ ମନ୍ତବ୍ୟ ଦେବା ମୁଁ ଉଚିତ ମନେ କରୁନି। କିନ୍ତୁ ଯୋଉ ମନ୍ତ୍ରୀଙ୍କ ଘର ଆଗରେ
ନା ଆପଣ ସମର୍ଥନ କରୁଛନ୍ତି କି ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କର ବକ୍ତବ୍ୟକୁ?
ଆଜ୍ଞା, ମୁଁ କହିଲି ଶୁଣନ୍ତୁ, ନା ନା, ମୁଁ ଠିକ ଭୁଲ ଆଡକୁ ମୁଁ ଯିବିନି, ଯେହେତୁ ଏଇଟା ଗୋଟେ ବିଚାରାଧୀନ ରହିଛି।
ଠିକ କହିଛନ୍ତି ବୋଲି କହିବେ କି? କାରଣ ସେ ବକ୍ତବ୍ୟକୁ ନେଇକି ପୁରା ଝଡ଼ ଉଠିଛି ମ୍ୟାଡାମ, ସେ ବକ୍ତବ୍ୟକୁ ନେଇକି ହିଁ ପୁରା ବିବାଦ ଉଠିଛି।
ତଳକୋର୍ଟ ଅର୍ଡର ଦେଇଛନ୍ତି, ଶୁଣନ୍ତୁ ଶୁଣନ୍ତୁ, ତଳକୋର୍ଟ ଏଠି ଅର୍ଡର ଦେଇଛନ୍ତି। ଏହା ସମ୍ପୂର୍ଣ୍ଣ ଆପଣ ଦେଖନ୍ତୁ, ଏଇଟା ନ୍ୟାୟିକ ବ୍ୟବସ୍ଥା ବିଚାରାଧୀନ କେସ୍ ରହିଛି ଏବଂ ତଳକୋର୍ଟ ଅର୍ଡର ଦେଇଛନ୍ତି ଯେ ପ୍ରମାଣ ଅଭାବରୁ ସେ ତାଙ୍କୁ ଛାଡି ଦେଇଛନ୍ତି ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ କହିଛନ୍ତି ସେ ଉପର କୋର୍ଟକୁ, ହାଇକୋର୍ଟକୁ ମଧ୍ୟ ସେ ଅପିଲରେ ଯିବେ। ତେଣୁ ଏ ସଂକ୍ରାନ୍ତ କୌଣସି ମନ୍ତବ୍ୟ ଦେବାକୁ ମୁଁ ଉଚିତ ମନେ କରୁନି।
ପ୍ରଦୀପ ମହାରଥୀଙ୍କର ଇସ୍ତଫା ଦାବି କରାଯାଉଛି ଦାୟିତ୍ୱହୀନ ମନ୍ତବ୍ୟ ପାଇଁ।
ନାଇଁ ଆଜ୍ଞା, ଦେଖନ୍ତୁ, ଯୋଉ ତାଙ୍କ ଘର ସାମ୍ନା ଯୋଉ ବିକ୍ଷୋଭ କରିଛନ୍ତି ଅତ୍ୟନ୍ତ ଦୁଃଖର କଥା। ଏଭଳି କାଣ୍ଡ କରିବା ଅନୁଚିତ, କାରଣ ଯେହେତୁ ଆମର ସମସ୍ତଙ୍କର ଗୋଟିଏ ନ୍ୟାୟିକ ବ୍ୟବସ୍ଥା ଉପରେ ଭରସା ରହିଛି। ଭାରତୀୟ ନ୍ୟାୟିକ ବ୍ୟବସ୍ଥା ଏକ ଦୃଢ ବ୍ୟବସ୍ଥା। ଏ ବ୍ୟବସ୍ଥା ଉପରେ ସମସ୍ତେ ବିଶ୍ୱାସ ରଖିବା ଉଚିତ। ଯେହେତୁ ଏହା ଏକ ବିଚାରାଧୀନ ଅଛି, ତା ଉପରେ ମୁଁ କୌଣସି ମନ୍ତବ୍ୟ ଦେବାକୁ ଚାହୁଁନି।
ନ୍ୟାୟିକ ବ୍ୟବସ୍ଥା ଉପରେ ଯଦି ଭରସା ଅଛି ଆପଣଙ୍କର, ମନ୍ତ୍ରୀଙ୍କର ଭରସା ନାହିଁ କି?
ଧନ୍ୟବାଦ ଆଜ୍ଞା। ନାଇଁ, ମତେ ମୋର ଗୋଟିଏ ପଏଣ୍ଟ ହଉଛି, ଯେହେତୁ ଏ କେସଟି ବିଚାରାଧୀନ ରହିଛି, ତାପରେ ମୁଁ କୌଣସି ମନ୍ତବ୍ୟ ଦେବାକୁ ଚାହୁଁନି। ଆଉ ଏ ମହିଳା କଂଗ୍ରେସ ଯୋଉ ବିକ୍ଷୋଭ କରିଛନ୍ତି ଅତ୍ୟନ୍ତ ଦୁଃଖର କଥା।
ନାଇଁ, ମାମଲା ଉପରେ ଆପଣଙ୍କର ମାମଲା ଉପରେ ଆପଣ ବୟାନ ଦିଅନ୍ତୁ ନାହିଁ ମ୍ୟାଡାମ।
ଏବଂ ଆପଣମାନେ ଦେଖନ୍ତୁ ନା, ଏଇ ଯୋଉ ମାମଲା ଉପରେ ଆପଣ ଶୁଣନ୍ତୁ, ଏଇଟା ଗୋଟେ ରାଜନୈତିକ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଏ ଗୋଟେ
ଆପଣ ଯୋଉ କଥା ବିଜେପି ଏବଂ କଂଗ୍ରେସ ଯୋଉ କଥା କହୁଛନ୍ତି ମନ୍ତ୍ରୀଙ୍କର ବୟାନକୁ ନେଇକି, ମନ୍ତ୍ରୀଙ୍କର ବୟାନ ଠିକ କି ଭୁଲ ଏ କଥା ଆମେ ଜାଣିବାକୁ ଚାହୁଁଛୁ।
ଆଜ୍ଞା ଶୁଣନ୍ତୁ, ଗୋଟେ ସମ୍ବେଦନଶୀଳ ଘଟଣା। ଏ ସମ୍ବେଦନଶୀଳ ଘଟଣାକୁ ଆମେ ସମସ୍ତେ ଅତ୍ୟନ୍ତ ଦୁଃଖର ସହିତ, ଆନ୍ତରିକତା ସହିତ ବିଚାର କରିବା ଦରକାର। ଏଠି ରାଜନୈତିକକରଣ ନ କରାଯାଉ। ମୋର ଏତିକି କହିବା କଥା, ଏଠି ରାଜନୀତିକରଣ ନ କରାଯାଉ। ପୀଡ଼ିତ ତାଙ୍କୁ ଉପଯୁକ୍ତ ନ୍ୟାୟ ମିଳିବା ପାଇଁ ଆମେ ସମସ୍ତେ ବ୍ୟସ୍ତ ଏବଂ ସମସ୍ତେ ଚାହିଁବା ଗୋଟେ ପୀଡ଼ିତା ନ୍ୟାୟ ମିଳୁ ଏବଂ ଯୋଉ କୋର୍ଟରେ ଯାହା ବିଚାର କରାଯାଇଛି, ଆଗାମୀ ଦିନରେ ଆପଣମାନେ ଦେଖିବେ ନିଶ୍ଚିତ ଭାବରେ ହାଇକୋର୍ଟ।
ମ୍ୟାଡାମ, ଯୋଉଭଳି ଭାବରେ ମନ୍ତ୍ରୀ ବୟାନ ଦେଲେ ଏଇଟା ସମ୍ବେଦନଶୀଳତାକୁ ଦର୍ଶାଉଛି କି?
ଆଜ୍ଞା ଶୁଣନ୍ତୁ, ମନ୍ତ୍ରୀ ବୟାନ ଦେଲେ, ମହିଳା କଂଗ୍ରେସ ବିକ୍ଷୋଭ କଲେ, ଅତ୍ୟନ୍ତ ଦୁଃଖର କଥା। ମୁଁ ସେଥିରେ ସହମତ ନୁହେଁ ଯୋଉ ବିକ୍ଷୋଭ କରିଛନ୍ତି, କିନ୍ତୁ ଏହା ଯେହେତୁ ବିଚାରାଧୀନ, ଏହା ଶୁଣନ୍ତୁ
ବିକ୍ଷୋଭକୁ ଆପଣ ଦୁଃଖଦାୟକ କହୁଛନ୍ତି, କିନ୍ତୁ ମନ୍ତ୍ରୀଙ୍କର ବକ୍ତବ୍ୟକୁ ନେଇ କିଛି କହିବାକୁ ଚାହୁଁନାହାନ୍ତି।
ଆଜ୍ଞା, ଏହା ଯେହେତୁ ବିଚାରାଧୀନ, ମୁଁ ଏ ସଂକ୍ରାନ୍ତରେ କିଛି କହିବା ଉଚିତ ମନେ କରୁନି। ଗୋଟେ ଝିଅ ଆଜ୍ଞା ନମସ୍କାର।
ଧନ୍ୟବାଦ ମ୍ୟାଡାମ ଆପଣଙ୍କର। ଓକେ, ବହୁତ ବହୁତ ଧନ୍ୟବାଦ। ମିନତୀ ବେହେରା, ବିଜୁ ମହିଳା ଜନତା ଦଳର ସଭାନେତ୍ରୀ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଯେହେତୁ ମାମଲା ବିଚାରାଧୀନ ଏବଂ ଉପର କୋର୍ଟକୁ ଯିବ ବୋଲି କ୍ରାଇମବ୍ରାଞ୍ଚ କହିଛି, ତେଣୁ ସେ ନେଇ ପ୍ରତିକ୍ରିୟା ସେ ଦେବାକୁ ଚାହୁଁନାହାନ୍ତି। ମହିଳା କଂଗ୍ରେସର ଆଚରଣକୁ ନିନ୍ଦା କରୁଛନ୍ତି, କିନ୍ତୁ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କର ବକ୍ତବ୍ୟ ସମ୍ପର୍କରେ କିଛି କହିବାକୁ ଉଚିତ ମଣିଲେ ନାହିଁ ମିନତୀ ବେହେରା, ବିଜୁ ମହିଳା ଜନତା ଦଳର ସଭାନେତ୍ରୀ। ଆପଣ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ପରବର୍ତ୍ତୀ ଖବରକୁ ଯିବା। ଆଜି ଅପରାହ୍ନ 2ଟାରେ ତିନି ତଲାକ ବିଲ୍ ଉପରେ ହେବ ଆଲୋଚନା। କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ସଂଶୋଧିତ ଅଧ୍ୟାଦେଶକୁ ଲୋକସଭାରେ ଉପସ୍ଥାପିତ କରିବେ। ତେବେ ଆଜି ସଂସଦ ଆରମ୍ଭରୁ ଉଭୟ ଗୃହରେ ଏନେଇ ହଟ୍ଟଗୋଳ ହୋଇଛି। ଲୋକସଭାରେ ହଟ୍ଟଗୋଳ ଯୋଗୁଁ ବାଚସ୍ପତି 12ଟା ଯାଏ ମୁଲତବୀ ଘୋଷଣା କରିଛନ୍ତି। ସେହିପରି ରାଜ୍ୟସଭାରେ ହଟ୍ଟଗୋଳ ଯୋଗୁଁ ଆସନ୍ତାକାଲି ଯାଏ ଗୃହକୁ ମୁଲତବୀ କରାଯାଇଛି। ତେବେ ଉଭୟ ଗୃହରେ ସାଂସଦମାନେ ଉପସ୍ଥିତ ରହିବା ପାଇଁ ବିଜେପି ଓ କଂଗ୍ରେସ ପକ୍ଷରୁ ହ୍ୱିପ୍ ଜାରି କରାଯାଇଛି। ତିନି ତଲାକ ବିଲ୍ ଉପରେ ରବିଶଙ୍କର କହିଛନ୍ତି, ମୁସଲିମ ମହିଳାଙ୍କ ହିତ ପାଇଁ ବିଲ୍ ପାସ୍ ହେବା ନିହାତି ଆବଶ୍ୟକ, ଏଥିପାଇଁ ସମସ୍ତଙ୍କର ସହଯୋଗ ଦରକାର। ସେପଟେ ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ଧର୍ମୀୟ ଭାବନା ଉପରେ ସରକାର ହସ୍ତକ୍ଷେପ କରିବା ଉଚିତ ନୁହେଁ। ଡିସେମ୍ବର 17 ତାରିଖରେ ଲୋକସଭାରେ କେନ୍ଦ୍ର ସରକାର ଏହାକୁ ଆଗତ କରିଥିଲେ। ପୂର୍ବରୁ ଗତ ସେପ୍ଟେମ୍ବର ମାସରେ କେନ୍ଦ୍ର ସରକାର ଏହା ଉପରେ ଅଧ୍ୟାଦେଶ ଆଣିଥିଲେ। ବିଲ୍ ଗୃହୀତ ହେଲେ ଭାରତୀୟ ପେନାଲ କୋଡ୍ ଅନୁଯାୟୀ ତଲାକ ଦେଉଥିବା ମୁସଲିମ ସମ୍ପ୍ରଦାୟ ପୁରୁଷଙ୍କୁ 3 ବର୍ଷର ଜେଲ୍ ଦଣ୍ଡାଦେଶ ନେଇ ବ୍ୟବସ୍ଥା ରହିଛି। ଗତବର୍ଷ ଅଗଷ୍ଟ ମାସରେ ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ ତିନି ତଲାକକୁ ଅସାମ୍ବିଧାନିକ ବୋଲି ରାୟ ଦେଇଥିଲେ।
मरकज़ी हुकूमत तीन तलाक के ताल्लुक से एक बार फिर से बिल लोकसभा में पेश करने जा रही है। हमारे साथ All India Muslim Personal Board के रुकन हैं अबू तालिब रहमानी साहब, हम उनसे बात करते हैं। हज़रत, एक बार फिर से बिल जो है ना पेश करना चाह रही है मरकज़ी हुकूमत, क्या आपका कहना है इसमें?
हमें वाकई बड़ा अफसोस है कि हमारी चुनी हुई लोकतांत्रिक तरीके से आई हुई सरकार ऐसे उटपटांग काम कर रही है कि जिससे हमें लगता है कि सरकार डरी हुई है, खौफजदा है 2019 के इलेक्शन का सामना करने के लिए। शायद हमारी हुकूमत चाहती है कि उसे दंगों में उलझे हुए वोटर मिलें जो उनसे सवाल न पूछें। तीन तलाक के ऑर्डिनेंस पे इतनी आर्गुमेंट हो चुकी है कि गवर्नमेंट को ये बिल टेबल ही नहीं करनी चाहिए, लेकिन लगता है कि हुकूमत कहीं ना कहीं ज़िद में है कि हम एक कम्युनिटी को हर्ट करेंगे। देखिए, बहुत सिंपल है कि अगर बिल लाते तो इस्लामिक स्कॉलर से भी थोड़ी बहुत बात कर लेते, मशवरा कर लेते, हम उनको कुछ सजेशन देते, मिलकर काम करते, हम सब एक हैं। लेकिन जिस तरह से सिविल लॉ को क्रिमिनल लॉ किया जा रहा है, ये एक बहुत डेंजर चीज़ है।
अगर ये परंपरा बन गई, ये रिवायत बन गई, तो फ्यूचर में किसी भी संविधान के किसी भी लॉ को हट किया जा सकता है, क्योंकि आदत पड़ जाएगी। जब सुप्रीम कोर्ट कह रही है कि ट्रिपल तलाक इनवैलिड है, तो जब वो इनवैलिड है और वो कुछ नहीं है, तो आप उस पर सज़ा कैसी देना चाहते हैं? और सज़ा भी आप तब दे रहे हैं जब आप कह रहे हैं कि साहब बीवी अलग नहीं होगी, बीवी उनकी शादी में रहेगी मगर शौहर जेल में रहेंगे। ये बात कुछ आम लोगों के लिए भी कुछ अजीब सी लगती है कि जिस चीज़ को जुर्म, क्राइम और कसूर नहीं माना गया, उसकी सज़ा कैसे तय की जा सकती है? तो मैं भारत सरकार से अपील करूंगा, All India Muslim Personal Law Board की तरफ से, और तमाम ऑनरेबल मेंबर ऑफ पार्लियामेंट से भी अपील करूंगा कि कल जो लॉ टेबल होने जा रही है पार्लियामेंट लोकसभा में, उस बिल को सिलेक्ट कमेटी के पास भेजा जाए। यही हमारी गुजारिश है।
All India Muslim Personal Law Board के रुकन अबू तालिब रहमानी साहब जो वाज़े कर रहे हैं कि मरकज़ी हुकूमत जो ट्रिपल तलाक के ताल्लुक से जो बिल पेश करना चाहती है वो बिल्कुल गैर मुनासिब है। कैमरामैन संजय के साथ नौशाद आलम, न्यूज़ 18 उर्दू।
मुझे उम्मीद नहीं है कि कांग्रेस पार्टी 1986 की वो गलती फिर से दोहराएगी जिसमें उसने सुप्रीम कोर्ट के डिसीजन को निष्प्रभावी करने के लिए कानून बनाया था। जो सुप्रीम कोर्ट का आज डिसीजन है या अभी जो सामने डिसीजन है, उस डिसीजन को प्रभावी करने के लिए कानून है। और मैं मानता हूं कि कॉन्स्टिट्यूशनल राइट और संवैधानिक अधिकार सभी के सुरक्षित होने चाहिए, सबके मिलने चाहिए। और ये कानून जो है, ये जो बिल है, ये मुस्लिम महिलाओं के संवैधानिक अधिकारों को सुनिश्चित भी करेगा, सुरक्षित भी करेगा।
हमारी जो राय है वो सदन के सामने रखेंगे और सरकार से हम अपील करेंगे कि रिलीजियस मैटर में सरकार इंटरफियर नहीं करना चाहिए और हर रिलीजन में अगर आप इंटरफियर करते जाएंगे तो ये तो संविधान का उल्लंघन हो जाएगा, क्योंकि आर्टिकल 25 ये कहता है कि किसी भी रिलीजियस प्रैक्टिस में या उनके जो भी प्रोफेस करते हैं उसमें इंटरफियर नहीं होना चाहिए। तो वो स्टैंड तो हमारा है, वो कहेंगे हम।
ୟୁପିଏସ୍ସିର ଛାତ୍ରଛାତ୍ରୀମାନେ ଗତକାଲି ବିଳମ୍ବିତ ରାତିରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 2012ରୁ 2015 ମଧ୍ୟରେ ୟୁପିଏସ୍ସି ପରୀକ୍ଷାରେ ହୋଇଥିବା ପରିବର୍ତ୍ତନକୁ ଏମାନେ ବିରୋଧ କରୁଛନ୍ତି। ପରୀକ୍ଷା ପରିବର୍ତ୍ତନ ଯୋଗୁଁ ଅନେକ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେଣୁ ସେମାନଙ୍କୁ 2019-20ରେ ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆଯାଉ ବୋଲି ଦାବି କରିଛନ୍ତି ଛାତ୍ରଛାତ୍ରୀ। କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ କରିଛନ୍ତି ଟାର୍ଗେଟ। ଏଥିସହ କହିଛନ୍ତି, ମେଘାଳୟର କୋଇଲା ଖଣିରେ ଫସିଥିବା 15 ଜଣ ଶ୍ରମିକ ପ୍ରସଙ୍ଗକୁ ରାଜନୀତିକରଣ କରାନଯାଉ। ରିଜିଜୁ କହିଛନ୍ତି, ଶ୍ରମିକଙ୍କୁ କୋଇଲା ଖଣିରୁ ଉଦ୍ଧାର କରାଯିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି। ତେବେ ଏନେଇ ରାହୁଲ ଗାନ୍ଧୀ କହିଥିଲେ, 15 ଜଣ ଶ୍ରମିକ 13 ଡିସେମ୍ବରରୁ ନିଶ୍ୱାସ ନେବା ପାଇଁ ସଂଘର୍ଷ କରୁଛନ୍ତି। ହେଲେ ଆସାମରେ ପ୍ରଧାନମନ୍ତ୍ରୀ ବୋଗିବିଲ ବ୍ରିଜ୍ ଉପରେ ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି। ରାଜସ୍ଥାନରେ ନୂଆ ମନ୍ତ୍ରିମଣ୍ଡଳର ବିଭାଗ ବଣ୍ଟନ କରାଯାଇଛି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟଙ୍କ ପାଖରେ ଗୃହ ଓ ଅର୍ଥ ମନ୍ତ୍ରାଳୟ ସହ 9ଟି ବିଭାଗ ରହିଛି। ସେହିପରି ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ପାଖରେ ରହିଛି ପଞ୍ଚାୟତରାଜ, ଗ୍ରାମ୍ୟ ବିକାଶ ସମେତ 5ଟି ବିଭାଗ। ବିଭାଗ ବଣ୍ଟନ ସମେତ ବିଭିନ୍ନ ମନ୍ତ୍ରୀମାନେ ନିଜ ନିଜର ବିଭାଗ ଦାୟିତ୍ୱ ତୁଲାଇବା ସହ ଆକ୍ସନ ମୋଡ୍ରେ ଅଛନ୍ତି। ସେପଟେ ରାଜସ୍ଥାନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ସଚିବାଳୟରେ ପହଞ୍ଚି ନିଜ କାର୍ଯ୍ୟଭାର ସମ୍ଭାଳିଛନ୍ତି। ଏ ଅବସରରେ ନ୍ୟୁଜ୍ 18 ସହ କଥା ହୋଇ ସଚିନ କହିଛନ୍ତି, ପୁରା କ୍ୟାବିନେଟ୍ ଏକ ହୋଇ କାମ କରିବେ। ନିର୍ବାଚନ ପୂର୍ବରୁ ଦଳ ପକ୍ଷରୁ ଯେଉଁ ସବୁ ଘୋଷଣା କରାଯାଇଥିଲା, ଠିକ୍ ସମୟରେ ସେସବୁ ପୂରଣ କରାଯିବ।
प्रदेश की जनता ने जिस विश्वास के साथ इस सरकार का निर्माण हुआ है, उसी विश्वास के साथ हम लोगों को काम करना है और अलग-अलग मंत्रियों को जो जिम्मेदारी दी है, अपने विभाग के साथ-साथ एक सामूहिक रूप में, एक कलेक्टिव लीडरशिप के रूप में हम लोग काम करेंगे और अपने घोषणा पत्र में जनता की तमाम जो एक्सपेक्टेशंस, उम्मीद हैं, उन सबको पूरा करने का काम हम लोगों को करना है। मैं धन्यवाद देना चाहता हूं कांग्रेस पार्टी का, राहुल गांधी जी का, तमाम नेताओं का, मुख्यमंत्री जी का, जिन्होंने सबको साथ जोड़कर आज एक नए स्वरूप में एक नई सरकार को अंजाम दिया है और जो चुनौतियां प्रदेश के सामने हैं उनको जल्द से जल्द निपटने का काम हमारी सरकार करेगी। हम लोग एक सकारात्मक सोच के साथ सबको साथ लेकर आगे चलने का काम करेंगे और जैसा मैंने पहले भी कहा कि कहीं कोई द्वेष की भावना या नकारात्मक सोच के साथ काम नहीं करेंगे, लेकिन एक स्वच्छ सरकार दें, एक पारदर्शी सरकार दें, एक करप्शन फ्री सरकार दें और पुरानी सरकार जिस प्रकार से घमंड और अहंकार के लिए चर्चित थी, हम चाहते हैं कि ये सरकार जनता की सरकार हो। और कहा जाता है जब जब कांग्रेस का राज आता है मतलब जनता का राज आया है। तो आज किसान, नौजवान, ग्रामीण क्षेत्र, शहरी क्षेत्र, सब लोगों की उम्मीदें हम लोगों से हैं। मुझे पूरा विश्वास है, पूरे कमिटमेंट के साथ, पूरी ताकत के साथ हम लोग काम पे जुटेंगे और लोगों की उम्मीदों पर खरा उतरेंगे।
ଜମ୍ମୁ କାଶ୍ମୀର ବଡ଼ଗାମରେ ପ୍ରବଳ ତୁଷାରପାତ ଆଉ ଏହାରି ଭିତରେ ଚାଲିଛି ଲୋକାଲ ଟ୍ରେନ୍। ଆଉ ଲୋକଙ୍କ ପାଇଁ ଲାଇନ୍ ଲାଇନ୍ ଭଳି କାମ କରୁଛି, ଲାଇଫ୍ ଲାଇନ୍ ଭଳି କାମ କରୁଛି ଲୋକାଲ ଟ୍ରେନ୍। ରାସ୍ତାରେ ଏକାଧିକ ଫୁଟର ବରଫ ଆସ୍ତରଣ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏହାରି ମଧ୍ୟରେ କିନ୍ତୁ ଲୋକାଲ ଟ୍ରେନ୍ ଠିକ୍ଠାକ୍ ଚାଲିଛି। ବରଫର ଧଳା ଚାଦରରେ ଟ୍ରେନ୍ ଚାଲିବାର ଦୃଶ୍ୟ ମଧ୍ୟ ବେଶ ଆକର୍ଷଣୀୟ। ବଡ଼ଗାମ, ଶ୍ରୀନଗର, ଅନନ୍ତନାଗ ଏବଂ କାଞ୍ଜିଗୁଣ୍ଡ ମଧ୍ୟରେ ଏହି ଟ୍ରେନ୍ ଚଳାଚଳ କରୁଛି। ତେବେ କେବଳ ସକାଳ 7ଟାରୁ 8ଟା ମଧ୍ୟରେ ଟ୍ରେନ୍ ଚାଲୁଛି। ଏ ସମୟ ମଧ୍ୟରେ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ, ବ୍ୟବସାୟୀ, ଚାକିରିଆ ସମସ୍ତେ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଏହି ଟ୍ରେନ୍ ଉପରେ ନିର୍ଭର କରୁଛନ୍ତି। ତୁଷାରପାତ ସମୟରେ ଦୂତ ସାଜିଛି କହିଲେ ଭୁଲ ହେବନି ଏହି ଲୋକାଲ ଟ୍ରେନ୍ ସେବା। ତେବେ ଲୋକଙ୍କ ସୁବିଧା ପାଇଁ ଏହି ଟ୍ରେନ୍ ଚଳାଚଳ କରିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ବୁଧବାର ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 3.6 ଡିଗ୍ରୀ ରହିଥିଲା। ଏହା ଚଳିତ ବର୍ଷର ଦିଲ୍ଲୀର ସବୁଠାରୁ କମ୍ ତାପମାତ୍ରା। ଗତ 3 ବର୍ଷ ମଧ୍ୟରେ ଦିଲ୍ଲୀରେ ତାପମାତ୍ରା କେବେ ବି ଏତେ ତଳକୁ ଖସିନଥିଲା। ପ୍ରବଳ ଥଣ୍ଡା ଯୋଗୁଁ ଦିଲ୍ଲୀବାସୀ ହଇରାଣ ହୋଇଛନ୍ତି। ସିଆଚିନ୍ରେ ଦେଖିବାକୁ ମିଳିଛି ଭାରତୀୟ ସେନାର ଦମ୍। ବିଶ୍ୱର ସବୁଠୁ ଉଚ୍ଚ ଯୁଦ୍ଧକ୍ଷେତ୍ର ସିଆଚିନ୍ରେ ସେନା ପୁଣି ଥରେ ସାହସ, ଶକ୍ତି ଓ ସାମର୍ଥ୍ୟର ପ୍ରଦର୍ଶନ କରିଛି। ସମୁଦ୍ର ପତନରୁ 18,000 ଫୁଟ ଉପରୁ ଏକ ହେଲିକପ୍ଟରକୁ ଦୀର୍ଘ 11 ମାସ ପରେ ବେସ୍ କ୍ୟାମ୍ପକୁ ଆଣିଛନ୍ତି ଭାରତୀୟ ଯବାନ।
18,000 ଫୁଟର ଉଚ୍ଚତା, ଦୂର ଦୂର ଯାଏଁ କେବଳ ବରଫ ହିଁ ବରଫ। ସିଆଚିନ୍ରେ ସେନାର ଦମ୍। ବିଶ୍ୱର ସବୁଠାରୁ ଉଚ୍ଚ ଯୁଦ୍ଧକ୍ଷେତ୍ର ସିଆଚିନ୍ ଗ୍ଲାସିୟରରେ ମୁତୟନ ହୋଇଥିବା ଭାରତୀୟ ସୈନିକମାନେ ପୁଣି ଥରେ ନିଜର ଦମ୍ର ପ୍ରମାଣ ଦେଖାଇଛନ୍ତି। ଏକ ନିଆରା ରେକର୍ଡ କରିଛନ୍ତି ଭାରତୀୟ ଯବାନ। ଏକ ଏମିତି ହେଲିକପ୍ଟରକୁ ବେସ୍ କ୍ୟାମ୍ପ ଯାଏ ଆଣିଛନ୍ତି, ଯାହା ଗତ ଜାନୁଆରୀରୁ ଗ୍ଲାସିୟରରେ ଫସି ରହିଥିଲା। 18,000 ଫୁଟ ଉଚ୍ଚତାରେ ହେଲିକପ୍ଟର ଜରୁରୀ ଅବତରଣ କଲା। LH ଧ୍ରୁବ ହେଲିକପ୍ଟର ଖାଣ୍ଡା ପୋଷ୍ଟ ନିକଟରେ ଲ୍ୟାଣ୍ଡିଂ କଲା। ଏହି ହେଲିକପ୍ଟର 74 କିଲୋମିଟର ଦୀର୍ଘ ଗ୍ଲାସିୟରରେ ଜାନୁଆରୀରୁ ଫସି ରହିଥିଲା। ସେନାର ଯବାନ ଏହି ହେଲିକପ୍ଟରକୁ ସୁରକ୍ଷିତ ଭାବେ ବେସ୍ କ୍ୟାମ୍ପ ଯାଏ ଆଣିବାରେ ସଫଳ ହେଲେ। ଏତେ ଉଚ୍ଚତାରେ କାମ କରିବା ସେନା ପାଇଁ ଏକ ବଡ଼ ମାଇଲଖୁଣ୍ଟ। ଅପରେସନରେ ସେନାର ପାଇଲଟ ଓ ଟେକ୍ନିସିଆନଙ୍କର ବଡ଼ ଭୂମିକା ଥିଲା। ସିଆଚିନ୍ ଗ୍ଲାସିୟରରେ ହେଲିକପ୍ଟର ହେଉଛି ସେନା ଯବାନଙ୍କର ଗମନାଗମନର ଏକମାତ୍ର ସାହାରା। ଭାରତ ସେହି ହାତଗଣତି ଦେଶଙ୍କ ଭିତରୁ ଗୋଟିଏ ଯିଏ ଏତେ ଉଚ୍ଚତାରେ ହେଲିକପ୍ଟର ବ୍ୟବହାର କରେ। ସିଆଚିନ୍ ଗ୍ଲାସିୟର ବିଶ୍ୱର ସବୁଠାରୁ ଉଚ୍ଚ ଯୁଦ୍ଧକ୍ଷେତ୍ର। ସମୁଦ୍ର ପତ୍ତନଠାରୁ ସିଆଚିନ୍ର ଉଚ୍ଚତା ପ୍ରାୟ 5400 ମିଟର। ଏଠି 23,000 ଫୁଟ ଉଚ୍ଚତାରେ ଉଡ଼ାଣ ଭରନ୍ତି ଚିତା ଓ ଚେତକ ହେଲିକପ୍ଟର। ସେନାର 150ଟି ପୋଷ୍ଟ ଓ ପ୍ରାୟ 10,000 ସୈନିକ ଏହି ହେଲିକପ୍ଟର ଉପରେ ନିର୍ଭର କରନ୍ତି। ସେନାର କହିବା ଅନୁସାରେ ସେନାର ପାଇଲଟ ଓ ଟେକ୍ନିସିଆନମାନେ ଏହି ହେଲିକପ୍ଟରର ବହୁ ଅଂଶକୁ ସେହିଠାରେ ହିଁ ମରାମତି କଲେ। ଏଥିସହ ବହୁ ନୂଆ ପାର୍ଟ ବି ଲଗାଗଲା, ଯାହାଫଳରେ ହେଲିକପ୍ଟର ସଫଳତାର ସହ ବେସ୍ କ୍ୟାମ୍ପ ଯାଏଁ ଫେରିପାରିଲା। Bureau report, News 18 Odia.
ବିହାରରେ ସରକାର ପଲିଥିନ୍ ବ୍ୟାନ୍ କରିଛନ୍ତି, ହେଲେ ଏହାକୁ ମାନୁଛି କିଏ? ସରକାରଙ୍କର ଏହି ନିଷ୍ପତ୍ତି ସେବେ ଯାଏ ସଫଳ ହେବନି ଯେଉଁ ପର୍ଯ୍ୟନ୍ତ ଲୋକମାନେ ସଜାଗ ହୋଇନାହାନ୍ତି। ଆଉ ଲୋକଙ୍କୁ ସଚେତନ କରାଇବା ପାଇଁ ଆଗକୁ ଆସିଛନ୍ତି ସମସ୍ତିପୁରର କିଛି ଛାତ୍ରଛାତ୍ରୀ, ଯେଉଁମାନେ ନିଜ ହାତରେ କାଗଜ ଠୁଙ୍ଗା ତିଆରି କରି ଦୋକାନୀଙ୍କୁ ବାଣ୍ଟୁଛନ୍ତି ଆଉ ଆଶା ରଖିଛନ୍ତି ଦୋକାନୀମାନେ ଗ୍ରାହକଙ୍କୁ ଆଉ ପଲିଥିନ୍ରେ ଜିନିଷ ଦେବେ ନାହିଁ।
ଲୋକଙ୍କୁ ସଚେତନ କରିବା ପାଇଁ ନିଆରା ପ୍ରୟାସ। ହାତରେ କାଗଜ ଠୁଙ୍ଗା ଧରି ଛାତ୍ରମାନେ ସମାଜକୁ ସଜାଗ କରୁଛନ୍ତି।
ଏମାନେ ସମସ୍ତେ ବିହାର ସମସ୍ତିପୁର ଲଗୁନିଆ ସୂର୍ଯ୍ୟକଣ୍ଠା ବିଦ୍ୟାଳୟରେ ପଢ଼ନ୍ତି। ବିହାରରେ ପଲିଥିନ୍ ବ୍ୟାନ୍ ହୋଇଛି, ହେଲେ ସରକାରୀ କଟକଣାକୁ କେହି ମାନୁନାହାନ୍ତି। ଖୁଲମଖୁଲା ପଲିଥିନ୍ର ବ୍ୟବହାର ଚାଲିଛି। ଏହାପରେ ଜାଗ୍ରତ ହୋଇଛନ୍ତି ସ୍କୁଲ ଛାତ୍ରଛାତ୍ରୀ, ଆଉ ପଲିଥିନ୍ ବ୍ୟବହାର ନ କରିବା ପାଇଁ କହି ବୁଲୁଛନ୍ତି। ପଲିଥିନ୍ ବ୍ୟବହାର ଆମ ସ୍ୱାସ୍ଥ୍ୟ ପକ୍ଷେ କେତେ ହାନିକାରକ ତାହା ଲୋକଙ୍କୁ ବୁଝାଉଛନ୍ତି। ଖାଲି ଏତିକି ନୁହେଁ, ଏହା ସହ ସେମାନେ ଦୋକାନୀ ଓ ଲୋକଙ୍କ ହାତରେ ଧରାଇ ଦେଉଛନ୍ତି କାଗଜର ପ୍ୟାକେଟ୍ ଓ ଠୁଙ୍ଗା।
हम लोगों ने ठोंगा बनाकर पास के दुकानों में दिया और उनसे अपील किया कि प्लास्टिक का प्रयोग न करें।
हमने सोचा कि क्यों ना ठोंगा बना के और सभी लोगों को बांट के और बोले उसे प्रेरित करें कि आप पॉलीथीन का उपयोग कम करें और ठोंगा का उपयोग करें। इससे पॉलीथीन कम हो जाएगा और धीरे धीरे हमारे समाज पॉलीथीन मुक्त हो जाएंगे।
ସ୍କୁଲରେ ଶିକ୍ଷକମାନେ ପିଲାଙ୍କୁ ପଲିଥିନ୍ ବ୍ୟବହାରର ଅପକାରିତା ସମ୍ପର୍କରେ ବୁଝାଇଥିଲେ। ଏହାପରେ ଛାତ୍ରଛାତ୍ରୀମାନେ ଆଗକୁ ବଢ଼ି ସମାଜରେ ସଚେତନ କରାଉଛନ୍ତି। ପିଲାଙ୍କ ଏଭଳି ନିଆରା ପ୍ରୟାସକୁ ସ୍କୁଲର ଶିକ୍ଷକମାନେ ମଧ୍ୟ ବେଶ୍ ପ୍ରଶଂସା କରିଛନ୍ତି।
तो बच्चों से बात की तो बच्चे बहुत खुश हुए और उन्होंने चाहा कि क्यों ना हम लोग का समाज में जागरूकता फैलाने के लिए हम लोग कागज़ का ठोंगा बनाएं। तो पहल यहीं से होनी चाहिए। सबसे पहले तो उसको रोकने के लिए हम लोगों ने दुकान दुकान में इसके डिस्ट्रीब्यूशन के लिए बात किया।
ଲଗୁନିଆ ସୂର୍ଯ୍ୟକଣ୍ଠା ବିଦ୍ୟାଳୟରେ ପାଠପଢ଼ା ଶେଷ ହେବା ପରେ ପିଲାମାନେ କାଗଜର ଠୁଙ୍ଗା ପ୍ରସ୍ତୁତ କରିଥାନ୍ତି। ଏହାପରେ ଶିକ୍ଷକଙ୍କ ସହ ମିଶି ଘରେ ଘରେ ବୁଲି ପଲିଥିନ୍ ବ୍ୟବହାର ନ କରିବା ପାଇଁ ବୁଝାଉଛନ୍ତି। ସେହିପରି ଦୋକାନୀମାନଙ୍କୁ କାଗଜ ତିଆରି ଠୁଙ୍ଗା ବାଣ୍ଟୁଛନ୍ତି।
पर्यावरण के बारे में जो पॉलीथीन से बचाने के लिए जो हमें मिला है ये ठोंगा कागज़ का, इससे हम बहुत बड़ा इसका उत्कर्ष मान रहे हैं आगे की ओर। इससे हम शिक्षा ले रहे हैं कि पर्यावरण को बचाया जाए।
पर्यावरण के बारे में बताया गया, जो कि पॉलीथीन का उपयोग नहीं करें, ठोंगा का उपयोग करें। हम लोग इसमें सहयोग करेंगे।
ସତରେ ଏହି ପିଲାମାନେ ପରିବେଶ ପ୍ରଦୂଷଣ ମୁକ୍ତ ହେବା ପାଇଁ ଯେଉଁଭଳି ସାମୂହିକ ଭାବେ ଅଣ୍ଟା ଭିଡ଼ିଛନ୍ତି, ତାହା ସତରେ ପ୍ରଶଂସନୀୟ। ସେମାନେ ଏକ ସନ୍ଦେଶ ବି ଦେଉଛନ୍ତି ଯେ ଯଦି ସମସ୍ତେ ଏହାକୁ ଆପଣାଇବେ, ତାହେଲେ ଆମ ମାଟି ଓ ପରିବେଶ ସୁସ୍ଥ ଆଉ ସ୍ୱଚ୍ଛ ରହିପାରିବ। ବିହାର ସମସ୍ତିପୁରରୁ Mukesh Kumar, bureau report, News 18 Odia.
Rajasthan pink ସିଟିର ହାତୀ ଗାଁରେ ହାତୀଙ୍କ ସୁରକ୍ଷା ପାଇଁ ଦିଆଯାଉଛି ବିଶେଷ ଧ୍ୟାନ। ଆଉ ଏଥିପାଇଁ ବିଭାଗ ପକ୍ଷରୁ ନିଆଯାଇଛି ଅନେକ ପଦକ୍ଷେପ। ହାତୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷାଠାରୁ ଆରମ୍ଭ କରି ଦିଆଯାଉଛି ମଲ୍ଟିଭିଟାମିନ୍ ଔଷଧ। ଗାଁରେ ରହିଛନ୍ତି 116ଟି ହାତୀ। ଏମାନଙ୍କୁ ଦେଖିବାକୁ ଦେଶୀ ବିଦେଶୀ ପର୍ଯ୍ୟଟକଙ୍କର ଭିଡ଼ ଜମୁଛି।
ରାଜସ୍ଥାନ ଜୟପୁରର ହାତୀ ଗାଁରେ ହାତୀଙ୍କ ଉପରେ ହେଉଥିଲା ଆକ୍ରମଣ। ହେଲେ ଏନେଇ ବାରମ୍ବାର ପ୍ରଶ୍ନ ଉଠିବା ପରେ ଚେତିଛି ବନ ବିଭାଗ। ଗାଁ ଆଖପାଖରେ ଥିବା 116ଟି ହାତୀର ସୁରକ୍ଷା ପାଇଁ ନେଇଛି ପଦକ୍ଷେପ। ସମସ୍ତ ହାତୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ସେହିପରି ରକ୍ତ ଓ ମଳମୂତ୍ର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ନିଆଯାଇଛି। ହାତୀମାନେ ଯେପରି ସୁସ୍ଥ ରହିପାରିବେ, ସେଥିପାଇଁ ସେମାନଙ୍କୁ ଦିଆଯାଉଛି ମଲ୍ଟିଭିଟାମିନ୍ ଔଷଧ।
फॉरेस्ट डिपार्टमेंट की तरफ से ये सभी जो कैप्टिव एलिफेंट्स हैं यहाँ पे हाथी गांव में, उनका हेल्थ चेकअप किया गया है। इसमें सभी हाथियों की विस्तृत जांच की गई है, जिसमें कि उनके ब्लड का सैंपल्स लेना, उनके साथ साथ उनकी लीद फीकल सैंपल लेना, उसके साथ साथ आंखों की जांच और पैर के तलवों की जांच, साथ साथ स्किन में कोई एलिमेंट है तो उसकी जांच की जा रही है। कई हाथियों में कोई पुराने घाव हैं तो उसकी जांच की जा रही है, तो उसको तुरंत ही उनको ट्रीटमेंट दिया जा रहा है। और पिछले कुछ दिनों में कुछ हाथियों का ऐसा आया था कि इसमें ट्यूबरकुलोसिस पॉजिटिव था, तो इस बार भी जो किट द्वारा उनकी ट्यूबरकुलोसिस की जांच की गई है।
क्रूरता नहीं होती हाथियों के ऊपर। हाथी मालिक हाथियों का बहुत ध्यान रखते हैं, मावत इनका बहुत ध्यान रखते हैं। समय समय पर हम इनको इंस्ट्रक्शन देते रहते हैं, ये इनको फॉलो करते हैं और यहाँ पे हाथियों का विशेष ध्यान रखा जाता है और फीडिंग का इनका स्पेशल ध्यान रखा जाता है। यहाँ के इस तरह क्रूअल्टी वाली कोई बात नहीं है।
ସେପଟେ ଗାଁରେ ଏତେ ସଂଖ୍ୟକ ହାତୀ ଥିବାରୁ ଦେଶୀ ଓ ବିଦେଶୀ ପର୍ଯ୍ୟଟକଙ୍କ ବେଶ୍ ଭିଡ଼ ଜମୁଛି। ବିଦେଶୀ ପର୍ଯ୍ୟଟକମାନେ ହାତୀ ପିଠି ଉପରେ ବସି ମଜା ନେଉଛନ୍ତି ଆଉ ଏହି ଖୁସିର ମୁହୂର୍ତ୍ତକୁ କ୍ୟାମେରାରେ କଏଦ କରୁଛନ୍ତି। ହାତୀଙ୍କ ଦେଖାଶୁଣା ଓ ସୁରକ୍ଷା ପାଇଁ ବ୍ୟାପକ ପଦକ୍ଷେପ ନିଆଯାଇଥିବାରୁ ବନ ବିଭାଗକୁ ପ୍ରଶଂସା କରିଛନ୍ତି ବିଦେଶୀ ପର୍ଯ୍ୟଟକ।
My friend was saying they're very much in their natural habitat. This is a good place for them to be and call home because they are much more in their natural habitat, much healthier situation for them, well taken care of. And so it's nice coming from the outside and seeing how well taken care of they are here.
We came all the way from Chicago to come see this, and it's really amazing.
And you?
It is so beautiful, and the elephants look so happy.
I love the elephants. They're so fun. They're amazing to ride. I love everything about this.
Well, we've had a great experience so far. My husband has done all kinds of research in this place just to find out that they're the only place where the elephants get to live in their natural habitat. So we're really excited to be here and be a part of it and see these elephants and have our kids enjoy them.
जो ज़्यादातर हाथी हैं यहाँ पर, जो स्वास्थ्य का मुआयना किया गया है उसमें पूरी तरह से सेहतमंद पाए गए हैं। उम्मीद की जानी चाहिए कि हाथी गांव के अंदर बेहतर माहौल बना रहे और पर्यटन में और इजाफा हो। कैमरा पर्सन गणेश यादव के साथ में अरबाज अहमद, न्यूज़ 18, जयपुर।
ବାଲାସାହେବ ଠାକରେଙ୍କ ଜୀବନୀ ଉପରେ ନିର୍ମିତ ଫିଲ୍ମ ଠାକରେର ଟ୍ରେଲର ରିଲିଜ୍ ହୋଇଛି। ମୁମ୍ବାଇରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବାଲାସାହେବ ଠାକରେଙ୍କ ପୁଅ ତଥା ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ଉପସ୍ଥିତ ଥିଲେ। ଏହି ଫିଲ୍ମରେ ବାଲାସାହେବ ଠାକରେଙ୍କ ଭୂମିକାରେ ଅଭିନୟ କରିଛନ୍ତି ନୱାବୁଦ୍ଦିନ ସିଦ୍ଦିକି। ବାଲାସାହେବ ଠାକରେ ଜଣେ ସାମାନ୍ୟ ଲୋକକୁ ଲୋକପ୍ରିୟ ନେତା କିଭଳି ହୋଇଥିଲେ ସେ ଉପରେ ଫିଲ୍ମରେ ବର୍ଣ୍ଣିତ ହୋଇଛି।
आज भी मैं सामने बैठा था और सारे लोगों की बातें सुन रहा था। तो ये पिक्चर तो कितने 2 घंटे की होगी, मैंने तो पूरे 52 साल की पिक्चर देखी है। और एक बात तो सही कहा सारे लोगों ने कि बहुत ही कठिन काम है। नवाज जी, आपने भी बहुत सारे फिल्मों में काम किया है। एक कल्पना के आधार पर कुछ स्टोरी होती तो एक मैं कहता हूँ थोड़ी तो आसानी होती है, लेकिन एक ऐसा व्यक्तिमत्व 300, 400, 500 साल पुराना नहीं, अभी अभी तक अपने साथ था और आज भी हम मानते हैं हमारे बीच में वो है। और ऐसे व्यक्ति को पर्दे पर उनकी व्यक्ति रेखा साकार करना बहुत ही कठिन काम है।
ଆଜିଠାରୁ ଆରମ୍ଭ ହୋଇଛି 26ତମ ନ୍ୟାସନାଲ ଚିଲଡ୍ରେନ୍ ସାଇନ୍ସ କଂଗ୍ରେସ। ସୋଆ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଆୟୋଜିତ ଏହି ସାଇନ୍ସ କଂଗ୍ରେସକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଭବିଷ୍ୟତର ବୈଜ୍ଞାନିକଙ୍କୁ ଆଗକୁ ନେବ ଶିଶୁ ବିଜ୍ଞାନ କଂଗ୍ରେସ। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ଉନ୍ନତି ପାଇଁ ସରକାର ଅନେକ କିଛି କରୁଛନ୍ତି। ବିଭିନ୍ନ ଜିଲ୍ଲାରେ ସାଇନ୍ସ ପାର୍କ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ 29ଟି ରାଜ୍ୟ, 7ଟି କେନ୍ଦ୍ରଶାସିତ ଅଞ୍ଚଳ, 5ଟି ଗଲ୍ଫ ଦେଶ ସହ 10ଟି ଏସିଆନ୍ ଦେଶର କୁନି ବୈଜ୍ଞାନିକ ସାମିଲ ହୋଇଛନ୍ତି। ପ୍ରାୟ 1000ରୁ ଅଧିକ କୁନି ବୈଜ୍ଞାନିକ ପାଖାପାଖି 80ଟି ପ୍ରକଳ୍ପ ପ୍ରଦର୍ଶିତ କରୁଛନ୍ତି ଏହି ବିଜ୍ଞାନ ମେଳାରେ। ସ୍ୱଚ୍ଛ ଓ ସବୁଜ ସହର ଗଠନ ଏବେ ଚ୍ୟାଲେଞ୍ଜ ହୋଇଥିବା ବେଳେ ଆଧୁନିକ ଜ୍ଞାନକୌଶଳକୁ ନେଇ ଏହାକୁ କିପରି ସମ୍ଭବ କରାଯାଇପାରିବ ତାହା ରହିଛି ଏଥରର ଥିମ୍। 5 ଦିନ ଧରି ଚାଲିବ ଏହି କାର୍ଯ୍ୟକ୍ରମ। 30 ତାରିଖ ଦିନ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ କୁନି ବୈଜ୍ଞାନିକଙ୍କ ସହ ଆଲୋଚନା କରିବେ। ସେହିପରି ଉଦ୍ଯାପନୀ ସମାରୋହରେ ରାଜ୍ୟପାଳ ଗଣେଶୀ ଲାଲ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
I congratulate the National Council for Science and Technology Communication for organizing this prestigious annual event for the last 25 years. I also congratulate Siksha O Anusandhan, deemed to be a university, for hosting the 26th edition of this event. I welcome the child scientists and their guides coming from all over the country, as well as the ASEAN and Gulf countries.
Balasore ଜିଲ୍ଲା ବାଲିଆପାଳ ପଞ୍ଚୁପାଲି ନୋଡାଲ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ଘରେ ଭିଜିଲାନ୍ସ ଚଢ଼ଉ କରିଛି। ପ୍ରଧାନ ଶିକ୍ଷକ ମନୋରଞ୍ଜନ ବାରିକଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ଉ କରାଯାଇଛି। ଏକକାଳୀନ 6ଟି ସ୍ଥାନରେ ଚଢ଼ଉ କରିଛି ଭିଜିଲାନ୍ସ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ପ୍ରଧାନ ଶିକ୍ଷକଙ୍କ ଘରେ ଯେଉଁ ରେଡ୍ ହୋଇଥିଲା, ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସକୁ କ'ଣ ମିଳିଛି ରେଡ୍ରୁ?
ନିଶ୍ଚିତ ଦେଖନ୍ତୁ ଶକ୍ତି ଭାଇ, ଯୋଉ 6ଟି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଚଢଉ ଜାରି ରଖିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମନୋରଞ୍ଜନ ବାରିକ ନାମକ ଯୋଉ ପ୍ରଧାନ ଶିକ୍ଷକ ରହିଛନ୍ତି ହରପ୍ରସାଦ ବିଦ୍ୟାଳୟରେ, ତାଙ୍କ ଘରେ ଏବଂ ତାଙ୍କର ଯୋଉ ପୈତୃକ ଘର ରହିଛି ଖନ୍ତାପଡ଼ାରେ ସେଠାରେ ଏବଂ ବାଲେଶ୍ୱର ଉଦୟନଗରରେ ମଧ୍ୟ ତାଙ୍କର ଏକ ନିଜସ୍ୱ ଘର ରହିଛି ସେଠାରେ ଏବଂ ତାଙ୍କ ସ୍କୁଲ, ଏଇଭଳି 6ଟି ଜାଗାରେ ଚଢଉ ଚାଲିଛି। ବର୍ତ୍ତମାନ ସୁଦ୍ଧା ସେଭଳି ସ୍ପଷ୍ଟ କରାଯାଇନି ଭିଜିଲାନ୍ସ ପକ୍ଷରୁ ଯେ କଣ ଜବତ କରାଯାଇଛି, କିନ୍ତୁ ଯାହା ସୂଚନା ରହୁଛି ଯେ ଅନେକ ଦସ୍ତାବିଜ ତାଙ୍କ ଭିଜିଲାନ୍ସ ହାତରେ ଲାଗିଛି ଏବଂ ଅନେକ ସମ୍ପତ୍ତି ଯୋଉ ଲାଗିଛି ଭିଜିଲାନ୍ସ ହାତରେ, ଯାହାର ଠିକ ଭାବରେ ପ୍ରମାଣପତ୍ର ଦେଇପାରି ନାହାନ୍ତି ପ୍ରଧାନ ଶିକ୍ଷକ। ତେଣୁ ଚଢଉ ମଧ୍ୟ ଜାରି ରହିଛି, ଯାହା ଆମେ ଏସ୍ପିଙ୍କ ସହ ମଧ୍ୟ କଥାବାର୍ତ୍ତା ହେଉଥିଲୁ। ସେମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଏଭଳି ଚଢଉ ଚାଲିବ ଏବଂ ସନ୍ଧ୍ୟା ପରେ ଯାହା ସମ୍ପତ୍ତି ବାହାରିଛି ସେଥିରେ ଆକଳନ କରାଯିବ ଏବଂ ଆକଳନ ପରେ ହିଁ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ। ସତ୍ୟସାଇ।
ସତ୍ୟଜିତ, ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଅଭିଯୋଗ କ'ଣ ଥିଲା?
ଦେଖନ୍ତୁ, ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଯୋଉ ଅଭିଯୋଗ ଆସିଥିଲା ସେ ହେଉଛି ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଯେହେତୁ ତାଙ୍କର ଯାହା ଆୟ ରହିଛି ତାଠୁ ଅଧିକ ସମ୍ପତ୍ତି ଅଛି ବୋଲି ତାଙ୍କ ଅଭିଯୋଗ ଆସିଥିଲା, ସେହି ଆଧାରରେ ଭିଜିଲାନ୍ସ ପ୍ରଥମେ ତଥ୍ୟ ସଂଗ୍ରହ କରିଥିଲା ଏବଂ ତଥ୍ୟ ସଂଗ୍ରହ ପରେ ଏକକାଳୀନ 6ଟି ସ୍ଥାନରେ ତାଙ୍କ ଘର ଏବଂ ତାଙ୍କ ସମ୍ପର୍କୀୟଙ୍କ ଘର ଏକକାଳୀନ 6ଟି ସ୍ଥାନରେ 6ଟି ଟିମ୍ ଏକକାଳୀନ ଚଢଉ କରିଥିଲେ ଏବଂ ଚଢଉ ସମୟରେ ମଧ୍ୟ ଅନେକ କାଗଜପତ୍ର ମିଳିଛି ଯାହା ତାଙ୍କ ଅଫିସରେ ରହିଛି। ଅଫିସରୁ ମଧ୍ୟ 5000 ଟଙ୍କା ଏବଂ ଏଲଇଡି ଟିଭି ଏବଂ କମ୍ପ୍ୟୁଟରର ହାର୍ଡଡିସ୍କ ମଧ୍ୟ ଜବତ କରିସାରିଛି ଭିଜିଲାନ୍ସ। ସେଭଳି ଉଦୟନଗରରେ ତାଙ୍କ ଘରେ ମଧ୍ୟ କାଗଜପତ୍ର ଯାଞ୍ଚ କରିଛି ଏବଂ ଅନ୍ୟପଟରେ ଖତାପଡ଼ା ତାଙ୍କ ପୈତୃକ ଘରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ରେଡ୍ ଜାରି ରହିଛି। ତେବେ ପୁରା ରେଡ୍ ପରେ ଯୋଉ ଆୟର ବହିର୍ଭୂତ ସମ୍ପତ୍ତିର ଅଭିଯୋଗ ଆସିଥିଲା, ସେ ଅଭିଯୋଗର କେତେ ସତ୍ୟତା ରହିଛି ଆଉ ପ୍ରକୃତରେ ଯୋଉ ତାଙ୍କର ଯେତିକି ସମ୍ପତ୍ତି ରହିଛି ସେ ଠିକ ଭାବରେ ତାର କାଗଜପତ୍ର ରହିଛି କି ନାହିଁ ସବୁ କିଛି ଜଣାପଡିବ।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି 6ଟି ସ୍ଥାନରେ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଥିଲା ଏବଂ ସେ ଆଧାରରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି ପଞ୍ଚୁପାଲି ନୋଡାଲ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ଘରେ। ଗଞ୍ଜାମ ସୋରଳ ଜଙ୍କସନରେ ଦୁଇ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଏଥିରେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଗୋଳନ୍ଥରା ଥାନା ଅନ୍ତର୍ଗତ ସୋରଳ ଜଙ୍କସନରେ ଦୁଇଟି ଘରୋଇ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଗୁରୁତର ଆହତ 4 ଜଣଙ୍କ ମଧ୍ୟରେ ଜଣେ ବସ୍ର ହେଲ୍ପର ଏବଂ ଅନ୍ୟ 3 ଜଣ ଯାତ୍ରୀ ଅଛନ୍ତି। ଆହତଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଆଜି ଭୋର 4:30 ସମୟରେ ମାଲକାନଗିରିରୁ ଭୁବନେଶ୍ୱର ଆସୁଥିବା ଖମ୍ବେଶ୍ୱରୀ ବସ୍ ଏବଂ ଘଟଗାଁରୁ ଚିକିଟି ଅଭିମୁଖେ ଯାଉଥିବା ଲିଟୁ ଆଣ୍ଡ ଲିଟୁ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଲିଟୁ ଆଣ୍ଡ ଲିଟୁ ବସ୍ର 3 ଜଣ ଯାତ୍ରୀ ଓ ହେଲ୍ପର ଆହତ ହୋଇଛନ୍ତି। ତେବେ ଖମ୍ବେଶ୍ୱରୀ ବସ୍ରେ ଥିବା ସମସ୍ତ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦୁର୍ଘଟଣା ପରେ ଦୁଇଟି ବସ୍ର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ଗୋଳନ୍ଥରା ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ପୁରୀ ଯାଇକି ଆସୁଥିଲୁ, ଟାଙ୍କିରେ ତେଲ ପକେଇକି ବାହାରିକି ଚିକିଟି ଯିବା ଟର୍ଣ୍ଣିଂରେ ଖମ୍ବେଶ୍ୱରୀ ବସ୍ ଆଣିକି ଲଗେଇଦେଲା। ଟର୍ଣ୍ଣିଂ କାଟୁଥିଲୁ, ସିଙ୍ଗଲ ମାରିଲା, ଡ୍ରାଇଭରକୁ ଶୁଭାଗଲାନି, ଟିକେ ଆଗକୁ ଗଡ଼େଇ ଦେଲା। ଲାଇଟ୍ ଫକ୍ସ ଦେଖିକି ବି ଗଡ଼େଇ ଦେବାରୁ ସିଏ ଆସି ଲଗେଇଦେଲା। ଡ୍ରାଇଭର ଗାଡ଼ି ରଖିକି କୁଆଡ଼େ ପଳେଇଲା।
ପଛରୁ ଟ୍ରକ୍ ଆଇଲା ବୋଲି ଗାଡ଼ି ଡ୍ରାଇଭର ଆଗକୁ ଟିକେ ନେଇଥିଲା, ସେ ସ୍ପିଡ୍ ଥିଲା, ଆଣି ପିଟି ଦେଇଛି। ଆମର ହେଲ୍ପର ସହିତ 4 ଜଣ ଆହତ ହେଇଛି। ଆମକୁ ଯାହା ଲାଗୁଛି ସେ ଗାଡ଼ି ଆଣି ପିଟିଛି, ସେ ଗାଡ଼ିର ଭୁଲ ଥିବ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡରେ ଥିବା ଡିଏଫ୍ଓ ଅଫିସକୁ ରାଇରଙ୍ଗପୁର ସ୍ଥାନାନ୍ତର ନିଷ୍ପତ୍ତି ପ୍ରତିବାଦରେ ଉପଖଣ୍ଡରେ ସର୍ବଦଳୀୟ କର୍ମୀ ଓ ଓକିଲ ସଂଘ ପକ୍ଷରୁ 8 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। 49 ନମ୍ବର ଜାତୀୟ ରାଜପଥ ରାସ୍ତାରୋକ କରାଯିବା ସହିତ ନିଷ୍ପତ୍ତିକୁ ବିରୋଧ କରାଯାଇଛି। ଫଳରେ କରଞ୍ଜିଆ ଉପଖଣ୍ଡର 5ଟି ବ୍ଲକ ଠାକୁରମୁଣ୍ଡା, ରରୁଆଁ, ଯଶୀପୁର, ସୁକୁଳି, କରଞ୍ଜିଆରେ ଦୋକାନ ବଜାର ଓ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ସେହିପରି ଗାଡ଼ି ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସ୍ୱତନ୍ତ୍ର ଜିଲ୍ଲା ଗଠନ ଦାବିରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଓ ଜୁନାଗଡ଼ରେ ବନ୍ଦ ପାଳନ କରାଯାଇଛି। ଜୁନାଗଡ଼ ଜିଲ୍ଲା ଗଠନ ଦାବିରେ ଜୁନାଗଡ଼ କ୍ରିୟାନୁଷ୍ଠାନ କମିଟି ଏହି ବନ୍ଦ ଡାକରା ଦେଇଛି। ଫଳରେ 26 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେଭଳି ଧର୍ମଗଡ଼ ଜିଲ୍ଲା ଗଠନ ଦାବିରେ ମଧ୍ୟ ଧର୍ମଗଡ଼ କ୍ରିୟାନୁଷ୍ଠାନ କମିଟି ବନ୍ଦ ଡାକରା ଦେଇଛି। ଫଳରେ ସମଗ୍ର ଧର୍ମଗଡ଼ ଉପଖଣ୍ଡ ଅଞ୍ଚଳରେ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ଖୋର୍ଦ୍ଧାରେ ସିରିଜ ଲୁଟ୍। ଖୋର୍ଦ୍ଧା ଟାଉନ ସରଧାପୁର ଓ ତରତୁଆ ବଜାରରୁ ସିରିଜ ଲୁଟ୍ ହୋଇଛି। ସଟର ତାଡ଼ି ବିଭିନ୍ନ ଦୋକାନର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଟାଉନ ଥାନାରେ ଏନେଇ ଏତଲା ପରେ ପୁଲିସ ଆରମ୍ଭ କରିଛି ତଦନ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ମାର୍ଶାଘାଇ ଜୁଣ ଛକରେ ଥିବା ଆକ୍ସିସ୍ ବ୍ୟାଙ୍କ ପଛପଟେ କବାଟ ଭାଙ୍ଗି ଏଟିଏମ୍କୁ ତାଡ଼ି ନେଇଛନ୍ତି ଦୁର୍ବୃତ୍ତ। ତେବେ ଏଟିଏମ୍ରୁ କେତେ ଟଙ୍କା ଲୁଟ୍ ହୋଇଛି ତାହା ଏଯାଏ ସ୍ପଷ୍ଟ ହୋଇପାରିନି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଗତକାଲି ବିଳମ୍ବିତ ରାତିରେ ଏହି ଲୁଟ୍ ହୋଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରର ଭେଜିପୁଟ ସାହିର କେଦାର ପାତ୍ରଙ୍କ ମୃତ୍ୟୁ। କେଦାରଙ୍କ ଘର ସମ୍ମୁଖରୁ ତାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। କେଦାରଙ୍କ ସ୍ତ୍ରୀ ଓ ତାଙ୍କ ଶଳା ମିଶି ତାଙ୍କୁ ହତ୍ୟା କରିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଭଞ୍ଜନଗର ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି।
ମାରି କରିକିରି ତା ଶଳା ତା ମାଇକିନା ମାରିକିରି ଗୋଟେ କାରରେ ଆଣିକିରି ତାଙ୍କେ ଯୋଉ ଘରେ ଭଡ଼ା ଥିଲେ ସେ ଆଗରେ ପକେଇছে। ଆମକୁ ସକାଳେ 2 ଜଣ ଡାକି ଆଇଲେ, ତମ ପୁଅ ଏଠି ପଡ଼ିଛି ଆଉ ଆସ।
ଆମେ ଧରିକି ଆଇଲୁ, ପୁଅ ପଡ଼ିଥିଲି, ଦେଖିଲା ବେଳକୁ ପିଲା ମେଡ଼ିକାଲ ଆଣିଲା ବେଳକୁ ପିଲା ନାହିଁ, ମରିଯାଇଛି। କାନରୁ ରକ୍ତ ବାହାରିଛି ଆଉ ନାକରୁ ରକ୍ତ ବାହାରିଛି।
ପୁରୀରେ କଡ଼ାକଡ଼ି ଭାବରେ ପଲିଥିନ୍ ବ୍ୟାନ୍ କରାଯାଇଛି। ନଭେମ୍ବର 1 ଠାରୁ ପଲିଥିନ୍ ବିକ୍ରି ଉପରେ ଚଢ଼ାଉ ଆରମ୍ଭ ହୋଇଥିଲା। ହେଲେ ଆଜି ବି ପଲିଥିନ୍ ବ୍ୟବହାର ହେଉଛି। ଏନେଇ ପୁରୀ ସିଂହଦ୍ୱାର ସମ୍ମୁଖରେ ଆମେ ଅନୁଷ୍ଠାନ ପକ୍ଷରୁ କରାଯାଇଛି ପଲିଥିନ୍ ବ୍ୟାନ୍ ଉପରେ ସଚେତନତା। ଖାଲି ରାସ୍ତାରେ ପଲିଥିନ୍ ବ୍ୟାନ୍ ପାଇଁ ଦୋକାନୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନୁହେଁ, ଯେଉଁଠି ଉତ୍ପାଦ ହେଉଛି ଗୋଦାମଗୁଡ଼ିକରେ ଏହାର ଚଢ଼ଉ ହେବା ଦରକାର, ତାହେଲେ ପଲିଥିନ୍ ବନ୍ଦ ହୋଇପାରିବ ବୋଲି କହିଛନ୍ତି ଅନୁଷ୍ଠାନର କର୍ମକର୍ତ୍ତା।
ପଲିଥିନ୍ ବ୍ୟାନ୍ ତ ବହୁତ ଭଲ ପଦକ୍ଷେପ, କାରଣ ପଲିଥିନ୍ ବ୍ୟାନ୍ କରିବା ପାଇଁ ଫାର୍ଷ୍ଟ ଟାଇମ୍ ପୁରୀରେ ମୁଁ 2014ରେ ଷ୍ଟେପ୍ ନେଇଥିଲି। 2014ରେ ଯେତେବେଳେ ମୁଁ ପଲିଥିନ୍ ପାଇଁ ଷ୍ଟେପ୍ ନେଇଥିଲି, ସେତେବେଳେ ଲୋକ ସେକୁ ବୁଝିପାରିଥିଲେ ଏବଂ ମୋତେ କିଛି ଲୋକ ଧନ୍ୟବାଦ ଜଣାଇଥିଲେ। ଏବଂ ଜଗନ୍ନାଥ ମନ୍ଦିରରେ କେମିତି ପଲିଥିନ୍ ବ୍ୟବହାର ନ ହେବ, ସେଥିପାଇଁ ମୁଁ 2014ରେ ସିଂହଦ୍ୱାରରେ, ପଶ୍ଚିମ ଦ୍ୱାରରେ, ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର, ଚାରି ଦ୍ୱାରରେ ପଲିଥିନ୍ର ପୋଷ୍ଟର ବି ମାରିଥିଲି।
ଗୋଟେ ଭଲ ଅନୁଷ୍ଠାନ କରିଛନ୍ତି ଆମ ପୁରୀର ପିଲାମାନେ, ଆଉ ଛାତ୍ରମାନେ ଅଛନ୍ତି, ଯୁବକମାନେ ଅଛନ୍ତି। ଏମାନେ ଗୋଟେ ଆଜି ନୂଆକିରି ଗୋଟେ ପରିଚୟ ବୋଲି ଗୋଟେ ଅନୁଷ୍ଠାନ କଲେ। ଏମାନେ ବ୍ୟାପକ କାର୍ଯ୍ୟକ୍ରମ ରଖିଛନ୍ତି ତାଙ୍କର ସମାଜସେବା କ୍ଷେତ୍ରରେ। ଏଇ ପଲିଥିନ୍ କେମିତି ବ୍ୟାନ୍ ହେବ, ଆଉ ପୁରୀ ସହର କେମିତି ବିକାଶ ହେବ, ଆଉ ପୁରୀରେ ଯେଉଁଭଳି ଅଶାନ୍ତ ବାତାବରଣ ହେଇଯାଇଛି କେମିତି ଶାନ୍ତି ଫେରିଆସିବ, ବିଭିନ୍ନ ବାର୍ତ୍ତା ନେଇକି ଏମାନେ ଓହ୍ଲେଇଛନ୍ତି।
ବଲାଙ୍ଗୀରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆଜି ସକାଳେ ପୁରୀ ଦୁର୍ଗ ଇଣ୍ଟରସିଟି ଏକ୍ସପ୍ରେସ୍ ଯୋଗେ ରାଜ୍ୟପାଳ ବଡ଼ମାଲରେ ପହଞ୍ଚିଥିଲେ। ଷ୍ଟେସନରେ ପହଞ୍ଚିବା ପରେ ଜିଲ୍ଲାପାଳ ଅରିନ୍ଦମ ଡାକୁଆ, ଏସ୍ପି କେ ଶିବା ସୁବ୍ରମଣ୍ୟ ପ୍ରମୁଖ ତାଙ୍କୁ ପାଛୋଟି ନେଇଥିଲେ। ରାଜ୍ୟପାଳ କଳାହାଣ୍ଡି, ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି। ବଡ଼ମାଲ ଗୋଳାବାରୁଦ କାରଖାନାରେ ରାତ୍ରି ଯାପନ କରିବାକୁ ଥିବାରୁ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମିଶନ ଶକ୍ତି ଜରିଆରେ ଆତ୍ମନିର୍ଭରଶୀଳ ହୋଇପାରିଲେ ଗ୍ରାମାଞ୍ଚଳର ମହିଳା। ଛତୁଆ ପ୍ରସ୍ତୁତି ଓ ବଣ୍ଟନ ସହ 8ଟି କ୍ଷେତ୍ରରେ ପାରଦର୍ଶିତା ହାସଲ କରିପାରିଛନ୍ତି ସେମାନେ। ଦେଖିବା ଯାଜପୁର ଧର୍ମଶାଳା ବ୍ଲକ ପାଟପୁରର ମହିଳାଙ୍କର ସଫଳତାର କାହାଣୀ।
ମିଶନ ଶକ୍ତି ମହିଳାଙ୍କୁ ଦେଲା ଜୀବିକା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପାଟପୁରର ଏମାନେ ହେଉଛନ୍ତି ମା ସିଦ୍ଧଚଣ୍ଡୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା। ତିଆରି କରୁଛନ୍ତି ମିଠା, ସାଦା, ବୁଟ, ଜଅ, ମାଣ୍ଡିଆ ଆଦିରୁ ପ୍ରସ୍ତୁତ ଛତୁଆ। କଞ୍ଚାମାଲ ସଂଗ୍ରହଠାରୁ ଆରମ୍ଭ କରି ପ୍ୟାକିଂ କରି ବିକ୍ରି କରିବା ଯାଏ ସବୁ କ୍ଷେତ୍ରରେ ସେମାନେ ହୋଇଛନ୍ତି ସଫଳ। 2001 ମସିହାରେ କିଛି ମହିଳା ଗଠନ କରିଥିଲେ ଗୋଷ୍ଠୀ, ନେଇଥିଲେ ମଧ୍ୟାହ୍ନ ଭୋଜନ ଦାୟିତ୍ୱ। ପରେ ମିଳିଲା ସରକାରୀ ପ୍ରୋତ୍ସାହନ ଓ ସହାୟତା। 2010ରୁ ସେମାନେ ଅଙ୍ଗନବାଡ଼ିକୁ ଯୋଗାଉଛନ୍ତି ଛତୁଆ। 8ଟି କ୍ଷେତ୍ରରେ ପ୍ରବେଶ କରିଛନ୍ତି ମହିଳା।
ଯେତେବେଳେ 2001 ମସିହାରେ ଗ୍ରୁପ୍ କଲୁ, ଆସ୍ତେ ଆମେ ଚାହିଁଲୁ ଯେ କିଛି କରିବା ପାଇଁ। ତାପରେ ଆମେ 2004 ମସିହାରେ ଆମ ଗ୍ରୁପ୍ ନେଲା ସ୍କୁଲର ମିଡ୍ ଡେ ମିଲ୍। ଯେଉଁ ମିଡ୍ ଡେ ମିଲ୍ ନେଲା, ସେଥିରୁ କିଛି ଲାଭ ପରସେଣ୍ଟ ଆମର ଥିଲା। 2010 ମସିହାରେ ଆମେ ନେଲୁ ଏଇ ଯେଉଁ ପ୍ରୋଜେକ୍ଟ ଆସିଲା ଛତୁଆ, ଏ ଛତୁଆଟା ଆମେ ନେଲୁ ଗୋଟେ ସେକ୍ଟର ଆମ ଧର୍ମଶାଳା ବ୍ଲକର। ବର୍ତ୍ତମାନ 2014 ମସିହା ଠାରୁ ଆମେ 8ଟି ସେକ୍ଟର ନେଇକି କାମ କଲୁ।
ସରକାର ନବୀନ ବାବୁ ଆମର ସ୍ତ୍ରୀ ଲୋକମାନଙ୍କ ପାଇଁ ବହୁତ ପ୍ରକାର ସୁବିଧା ସୁଯୋଗ କରିଦେଇଛନ୍ତି, ଯାହାଫଳରେ କି ଆମର ସ୍ତ୍ରୀ ଲୋକମାନେ ହାଣ୍ଡିଶାଳ ଚାରିକାନ୍ଥ ଭିତରେ ନିଜର ହାଣ୍ଡିଶାଳ ଭିତରେ ନିଜର ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କର ପ୍ରୋତ୍ସାହନରେ 50% ମହିଳା ଆଗକୁ ଆସି ଯେଉଁଟାକି ସବୁ ନିଜେ ଆତ୍ମନିର୍ଭରଶୀଳ ହେଇପାରୁଛନ୍ତି, ବିଭିନ୍ନ ପ୍ରକାର କାମ କରିପାରୁଛନ୍ତି। ସେଥିପାଇଁ ଆମେ ଚାହୁଁଛୁ ସେ ଆମକୁ ଆଉ ଟିକେ ଯଦି ସୁବିଧା ସୁଯୋଗ ଦିଅନ୍ତେ, ଆମେ ଆଉ ଟିକେ ଆଗକୁ ଯାଇପାରନ୍ତୁ।
ସରକାରଙ୍କ ସହାୟତା ଯୋଗୁଁ ଆତ୍ମନିର୍ଭରଶୀଳ ହେବା ସହ ମହିଳା କରିପାରୁଛନ୍ତି ଉପାର୍ଜନ। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରଶାସନିକ ସ୍ତରରେ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି।
ଧର୍ମଶାଳାର ପାଟପୁର ଗ୍ରାମରେ ଯେଉଁ ମହିଳାମାନେ କରୁଛନ୍ତି ଛତୁଆ ଏବଂ ଧୂପକାଠି, ତାକୁ ବର୍ତ୍ତମାନ ପ୍ରମୋଟ କରିବା ପାଇଁ ଆମେ ସ୍ୱୟଂ ସହାୟିକା ଗୋଷ୍ଠୀମାନେ ଯେଉଁ ଉତ୍ପାଦିତ ସାମଗ୍ରୀ ତାକୁ ଆମେ ଯେଉଁ ଅଙ୍ଗନବାଡ଼ି ସେଣ୍ଟର ଗୁଡ଼ିକରେ ଯେଉଁ ଛତୁଆ ଦରକାର ପଡ଼ୁଛି ତାକୁ ପ୍ୟାକ୍ କରାହେଇଛି। ସେମାନେ ଗୋଟେ ଗୋଟେ ବ୍ଲକରେ, ସେମାନେ ନିୟର ବାଇ ବ୍ଲକରେ ସେମାନେ ପ୍ରାୟ ସମସ୍ତେ ଯୋଗାଣ କରୁଛନ୍ତି।
ପାଟପୁର ଅଞ୍ଚଳର ଏହି ମହିଳା ଅନ୍ୟ ମହିଳାଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମେଲବର୍ଣ୍ଣ ଟେଷ୍ଟର ଦ୍ୱିତୀୟ ଦିନ ପ୍ରଥମ ଇନିଂସ 7 ୱିକେଟ୍ରେ 443 ରନ୍ ପାଳି ଘୋଷଣା କରିଛି ଭାରତ। ପୂଜାରା 106, କୋହଲି 82, ରୋହିତ ଶର୍ମା 63 ଓ ମୟଙ୍କ ଅଗ୍ରୱାଲ 76 ରନ୍ କରିଛନ୍ତି। ଗତକାଲିର ସମାପ୍ତ ସ୍କୋର 2 ୱିକେଟ୍ରେ 215 ରନ୍ରୁ ଖେଳ ଆରମ୍ଭ କରିଥିଲା ଭାରତ। ଅଷ୍ଟ୍ରେଲିଆ ପକ୍ଷରୁ ପ୍ୟାଟ୍ କମିନ୍ସ 3ଟି ୱିକେଟ୍ ନେଇଛନ୍ତି। ଜବାବରେ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ବିନା ୱିକେଟ୍ରେ 8 ରନ୍ ସଂଗ୍ରହ କରିଛି। ଦଳ ଏବେ ବି ପ୍ରଥମ ଇନିଂସରେ 435 ରନ୍ ପଛରେ ରହିଛି।